ପିଲାମାନେ ବିଶେଷ ରହିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି ଯେ ଫୋନ୍ ଯେଉଁ ଦେଇ ଦେଉଛନ୍ତି, ପିଲା କ'ଣ କଲା, କେଉଁ ପର୍ନ ସାଇଟ୍କୁ ଗଲା, କ'ଣ ସର୍ଚ୍ଚ କଲା, ତାର କ'ଣ ଆକ୍ଟିଭିଟି ରହିଲା, ସେଇଟା ତା ଉପରେ ଗୋଟେ ୱାଚ୍ ରହୁନି। ଆଉ ଆପଣ କହିଦେଉଛନ୍ତି ସେକ୍ସ୍ ରାକେଟ ଗୋଟେ ବେପାର ଖୋଲିଗଲା, ସେ ବେପାରରେ ଯାଉଛି କିଏ? ଆଗେ ସେଇ ଜିନିଷଟା ଦେଖିବା କଥା, ସେ ବେପାରକୁ ଯାଉଛି କିଏ? ଆପଣ ଅର୍ଚ୍ଚନା ନାଗଙ୍କର ତ ବହୁତ ଇସ୍ୟୁ ବଡ଼ ଚାଲିଛି, ସେ ବେପାରକୁ ଯାଉଛି କିଏ? ତ ଯେଉଁମାନେ ଲୋକମାନେ ସେ ବେପାରକୁ ଯାଉଛନ୍ତି, ଏଇ ଜିନିଷଟା ବି ଜଣାଅଛି ଯାଉଛି କିଏ। ବଟ୍ ଆମର ସିଷ୍ଟମ୍ ଆଜ୍ଞା, ସୋ କଲ୍ ସିଷ୍ଟମ୍ is ବହୁତ ବହୁତ ଏତେ ଫାଷ୍ଟ କହିବି ଆମ ସିଷ୍ଟମଟାକୁ କି ସେ ଜାଣି ଶୁଣିକି ସବୁ ଜାଣିକି କିଛି କରିପାରୁନି। ତ ଆମ ସିଷ୍ଟମ୍ ଚେକ୍ କରୁଛି ଟ୍ରାଫିକ୍ ଆଜ୍ଞା, ମୁଁ କହିବାକୁ ଗଲେ କାହା ମୁଣ୍ଡ ଉପରେ ହେଲମେଟ୍ ଅଛି, କାହା ମୁଣ୍ଡ ଉପରେ ହେଲମେଟ୍ ନାହିଁ, 500 ଟଙ୍କା କାହାଠୁ ଆଦାୟ କରିବ, 1000 ଟଙ୍କା କାହାଠୁ ଆଦାୟ କରିବ, ଆମ ସିଷ୍ଟମ୍ ସେଇ ଚେକ୍ କରିବାରେ ଲାଗିଛି। ଆମ ସିଷ୍ଟମ୍ ଭେରିଫିକେସନ୍ ହେଉନି। ଆମେ ଆମର ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ନେକ୍ସଟ ଜେନେରେସନ୍ ଅଛନ୍ତି, ତାଙ୍କୁ ଆମେ କ'ଣଟା ଦେଇକି ଯିବା, ଏଇ ଜିନିଷଟାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠୁଛି। ଦେହ ବ୍ୟବସାୟ, ସେକ୍ସ୍ ରାକେଟ ଆପଣ ଯେଉଁଟା କହୁଛନ୍ତି, ସେଇଟା ସବୁ ଜାଗାରେ ଆମର ଅର୍ବାନ୍ ସିଟିଜ୍ରେ ଯେଉଁଟା ଆମେ ଦେଖୁଥିଲେ ବହୁତ ଚାଲିଥିଲା, କିନ୍ତୁ ଏବେ ସବୁ ଗାଁ ଗହଳିରେ ବାହାରିଲାଣି ଆଉ ଏଇ ଜିନିଷଟା ଭେରି କମନ୍ ହେଇଯାଇଛି। ଏବେ ଏଇ ପର୍ଟିକୁଲାର ଜିନିଷଟା ବହୁତ କମନଲି ଲୋକ ନେଉଛନ୍ତି ଆଜ୍ ଅ କ'ଣ ମଜା କହିପାରିବେ ଆପଣଙ୍କୁ ଏଇ ଜିନିଷଟାକୁ। ଆଉ ଗୋଟେ ଆର ମେନ୍ ରିଜନ୍ ବି ଗୋଟେ ହେଇପାରିବ କି ବହୁତ ଲୋକ ଜାଣିକି ତାକୁ ଆଶ୍ରୟ ଦେଉଛନ୍ତି ବା ପ୍ରଶାସନ ଆମର ଜାଣିକି ତାକୁ ଆଶ୍ରୟ ଦେଉଛି। That is a big problem. କାହିଁକି ଯଦି ପ୍ରପର୍ ୱାଚ୍ ଥାନ୍ତା, ଯଦି ଢିଲା ନଥାନ୍ତା ସିଷ୍ଟମଟା, ତାହେଲେ ଏତେ ସହଜ ନୁହଁ ଗୋଟେ ସେକ୍ସ୍ ରାକେଟଟାକୁ ଆଜ୍ଞା ଚଲେଇବା। ଆପଣ ଦେଖୁନାହାନ୍ତି, ଆପଣଙ୍କର ନିଜେ ହିଁ ଆପଣ ଖବର ପ୍ରକାଶ କରୁଛନ୍ତି। ଆପଣ 10 ଡେଜ୍ର ରେକର୍ଡ଼ ଦେଖନ୍ତୁ, ମିନିମମ୍ ଦୁଇଟା ତିନିଟା ବାହାରୁଛି। ଆପଣ ତାହେଲେ ଏଇ ଜିନିଷଟା ବହୁତ କମନ୍ ହେଇଯାଇଛି। କ'ଣ ଆମର କମିଶନରେଟ୍ ପୋଲିସ ଜାଣିନାହାନ୍ତି କେଉଁଠି କ'ଣ ଅଛି, କ'ଣ ଚାଲିଛି, କ'ଣ ଜାଣିନାହାନ୍ତି? ଆଉ ଗୋଟେ କଥା ହେଉଛି ଲୋକଙ୍କର ମେଣ୍ଟାଲିଟି ଆଜ୍ଞା। ଟେକ୍ନୋଲୋଜି ବାହାରିଲା, ଟେକ୍ନୋଲୋଜି ଆମକୁ ଇଜି, ଲାଇଫକୁ ଇଜି କରିବା ପାଇଁ ବାହାରିଲା, ବଟ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଜିନିଷ ପାଲଟି ଯାଇଛି ଯେଉଁଟାକୁ ଆମେ ୟୁଜ୍ କରୁଛେ ନିଜ ଡିଷ୍ଟ୍ରକ୍ସନ୍ ପାଇଁ। ଟେକ୍ନୋଲୋଜି ଖାସ କରିକି ଯେଉଁ ପିଲାମାନେ ବିଶେଷ ରହିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି ଯେ ଫୋନ୍ ଯେଉଁ ଦେଇ ଦେଉଛନ୍ତି, ପିଲା କ'ଣ କଲା, କେଉଁ ପର୍ନ ସାଇଟ୍କୁ ଗଲା, କ'ଣ ସର୍ଚ୍ଚ କଲା, ତାର କ'ଣ ଆକ୍ଟିଭିଟି ରହିଲା, ସେଇଟା ତା ଉପରେ ଗୋଟେ ୱାଚ୍ ରହୁନି। ଆମ ଟାଇମ୍ରେ ଯେତେବେଳେ ଆମକୁ ଗୋଟେ କିପ୍ୟାଡ଼୍ ଫୋନ୍ ବି ଦିଆ ହେଉଥିଲା, ସେଇଟା ଚେକ୍ ହେଉଥିଲା, ସବୁ ଦେଖା ହେଉଥିଲା, ସବୁ ହେଉଥିଲା। ବଟ୍ ଏଇ ଜିନିଷଟା ଯେଉଁ ହେଇଯାଇଛି, ଟେକ୍ନୋଲୋଜି ସହିତ ପିଲାଙ୍କୁ ଅଧିକା ଏନକାଉଣ୍ଟର କରିଦେଇଛନ୍ତି ପ୍ୟାରେଣ୍ଟସ୍ ମାନେ ବା ଗାର୍ଡ଼ିଆନ୍ ମାନେ, that has also created a big problem, ଯେଉଁଟାକି ଇସ୍ୟୁ ଏବେ ଯେଉଁଟା ଚାଲିଛି। ଆଉ ଗୋଟେ କଥା କହିବାକୁ ଚାହିଁବି କି ଆମେ ଦେଖନ୍ତୁ, ଆମେ ଯେତେକ ଅଧିକା ଟେକ୍ନୋଲୋଜିକୁ ୟୁଜ୍ କରିଚାଲିଛେ, ସିଏ ଆମକୁ ଅଧିକା ଡିଷ୍ଟ୍ରକ୍ଟ କରିଚାଲିଛି। ଏମିତି ନ ହଉ କି ଆମେ ଟେକ୍ନୋଲୋଜିକୁ ବନେଇଛେ ଆଉ ଟେକ୍ନୋଲୋଜି ଆମକୁ ୟୁଜ୍ କରିକି ବର୍ବାଦ କରିଦେବ। ତ ଏଇଟା ଗୋଟେ ବି ରିଜନ୍ ଅଛି ତା ପାଇଁ। ଲୋକ ହିଁ ସପୋର୍ଟ କରୁଛନ୍ତି ଆଜ୍ଞା। ଆଉ ଆପଣ କହିଦେଉଛନ୍ତି ସେକ୍ସ୍ ରାକେଟ ଗୋଟେ ବେପାର ଖୋଲିଗଲା, ସେ ବେପାରରେ ଯାଉଛି କିଏ? ଆଗେ ସେଇ ଜିନିଷଟା ଦେଖିବା କଥା, ସେ ବେପାରକୁ ଯାଉଛି କିଏ? ଆପଣ ଅର୍ଚ୍ଚନା ନାଗଙ୍କର ତ ବହୁତ ଇସ୍ୟୁ ବଡ଼ ଚାଲିଛି, ସେ ବେପାରକୁ ଯାଉଛି କିଏ? ତ ଯେଉଁମାନେ ଲୋକମାନେ ସେ ବେପାରକୁ ଯାଉଛନ୍ତି, ଏଇ ଜିନିଷଟା ବି ଜଣାଅଛି ଯାଉଛି କିଏ। ବଟ୍ ଆମର ସିଷ୍ଟମ୍ ଆଜ୍ଞା, ସୋ କଲ୍ ସିଷ୍ଟମ୍ is ବହୁତ ବହୁତ ଏତେ ଫାଷ୍ଟ କହିବି ଆମ ସିଷ୍ଟମଟାକୁ କି ସେ ଜାଣି ଶୁଣିକି ସବୁ ଜାଣିକି କିଛି କରିପାରୁନି। ତ ଆମ ସିଷ୍ଟମ୍ ଚେକ୍ କରୁଛି ଟ୍ରାଫିକ୍ ଆଜ୍ଞା, ମୁଁ କହିବାକୁ ଗଲେ କାହା ମୁଣ୍ଡ ଉପରେ ହେଲମେଟ୍ ଅଛି, କାହା ମୁଣ୍ଡ ଉପରେ ହେଲମେଟ୍ ନାହିଁ, 500 ଟଙ୍କା କାହାଠୁ ଆଦାୟ କରିବ, 1000 ଟଙ୍କା କାହାଠୁ ଆଦାୟ କରିବ, ଆମ ସିଷ୍ଟମ୍ ସେଇ ଚେକ୍ କରିବାରେ ଲାଗିଛି। ଆମ ସିଷ୍ଟମ୍ ଭେରିଫିକେସନ୍ ହେଉନି। ଆପଣ ଜାଣିଥିବେ, ଯଦି ଗୋଟେ ଲୋକ ଭଡ଼ା ଦେଉଥିଲା, ଆଗେ ତା ଉପରେ ଷ୍ଟ୍ରିକ୍ଟ ଥିଲା, ସେ ଗୋଟେ ଫର୍ମ ସବମିଟ୍ କରିବ ଥାନାରେ। କେତେଟା ଆଜ୍ଞା ନିଆ ହେଉଛି ସେ ଫର୍ମଟା, ଥାନା ଲୋକ କେତେ ନେଉଛନ୍ତି, ତା ପାଇଁ କେତେ ଭେରିଫିକେସନ୍ ହେଉଛି? ତ ଅଭାବ ରହୁଛି ସିଷ୍ଟମର କାର୍ଯ୍ୟାନୁଷ୍ଠାନ ଉପରେ। ପୋଲିସ ଚାହିଁଲେ ଆଜ୍ଞା ସବୁ ଏବେ ଆପଣ ଇଏ କରୁନାହାନ୍ତି, ଅପରେସନ୍ ଗୋଟେ କରୁନାହାନ୍ତି, ଷ୍ଟିଙ୍ଗ ଅପରେସନ୍, ଇମିଡ଼ିଏଟ୍ ଆପଣଙ୍କୁ ବାହାରିବ କେଉଁ ପୋଲିସ କେଉଁ ଥାନା ଅଣ୍ଡରରେ କ'ଣ କ'ଣ ଆସୁଛି, ସମସ୍ତଙ୍କୁ ଜଣାଅଛି, ସବୁ ଚାଲିଛି, ସମସ୍ତଙ୍କୁ ଜଣାଅଛି। କହିବା ଲୋକକୁ ଡର, କହିଲେ ଅସୁବିଧା, ଦେଖିବା ଲୋକକୁ ଡର, ଯଦି ମୁଁ କରିବି ଆଜ୍ଞା ମାଲକାନଗିରି ଟ୍ରାନ୍ସଫର୍ ଖାଇବି। ତ ଜିନିଷ କେଉଁଠି ନା କେଉଁଠି ଏଇଟା ବି ରହୁଛି। ଆଉ ଅନୁରୋଧ କରିବି ଆମ ସିଷ୍ଟମ୍ ସହିତ ଆଜ୍ଞା, ଏଇ ଜିନିଷଟା ଆପଣ ବି ଦେଖନ୍ତୁ, କାଲି ଆପଣଙ୍କ ପିଲା ବି ବଡ଼ ହେବ, ତ ଆମେ ଏଇ ଗିଫ୍ଟ ଦେଇକି ଯିବାନି। ଆମର ଏଇଟା ଇଣ୍ଡିଆ, ଥାଇଲାଣ୍ଡ ନୁହଁ ଏଇଟା। To be very honest, this is India. India is full of culture. ଆମର ଏଟିକେଟ୍ସ ଅଛି, ମ୍ୟାନର୍ସ ଅଛି। ଆମ ଇଣ୍ଡିଆରେ କେତେ ଜଣ ମହାରଥୀ, ବୀର, ସୁରବୀର ସବୁ ବାହାରିଛନ୍ତି ଆମ ଇଣ୍ଡିଆରୁ। ତ ଅନୁରୋଧ ରହିବ ଏତିକି କି ଆମ ସିଷ୍ଟମ୍ ଟିକେ କୋଅପରେଟ୍ କରୁ ଏଇ ଜିନିଷରେ ଆଉ ତାକୁ ଦୋଷୀ ସାବ୍ୟସ୍ତ ନ କରୁ ଯେ କମ୍ପ୍ଲେନ୍ ନେଇକି ଯାଉଛି। ଏଇ ଜିନିଷଟା ଭେରିଫିକେସନ୍ ହେବା ଦରକାର, କିଏ କାହାକୁ ଭଡ଼ା ଦେଲା, ତାର କ'ଣ ଆଧାର କାର୍ଡ଼ ସବମିଟ୍ ଅଛି କି ନାହିଁ, ସେ ଫର୍ମଟା ସବମିଟ୍ ଅଛି କି ନାହିଁ, ଏଇ ଜିନିଷଟା ଆଗେ ଭେରିଫିକେସନ୍ ହଉ। ଯେଉଁଦିନ ଏଇଟା ହେବ, ସେକ୍ସ୍ ରାକେଟ ବନ୍ଦ ହେଇଯିବ ଆଜ୍ଞା।